କାମ କଲାନି ଡିଏମ୍କେ ଓ ଏଆଇଡିଏମ୍କେର ଚାଲ। ସମସ୍ତଙ୍କୁ ଧୂଳି ଚଟାଇ ମୁଖ୍ୟମନ୍ତ୍ରୀ ହୋଇଗଲେ ବିଜୟ। ଥାଲାପତିଙ୍କୁ ଚେକ୍ ଦେଇପାରିଲେନି ବଡ଼ ବଡ଼ ନେତା। ସିଏମ୍ ହେଲେ ବିଜୟ, ଫେଲ୍ ମାରିଲା ବଡ଼ ନେତାଙ୍କ ଚକ୍ରବ୍ୟୁହ। ଗୋଟିଏ ପଟେ ବିଜୟ ଆଉ ଅନ୍ୟ ପଟେ ଥିଲା ତାମିଲନାଡୁର ବହୁ ବଡ଼ ବଡ଼ ରାଜନେତା। ଗୋଟିଏ ପଟେ ବିଜୟଙ୍କ ଟିଭିକେ ଦଳ ଓ ଅନ୍ୟ ପଟେ ଡିଏମ୍କେ ଓ ଏଆଇଡିଏମ୍କେ ଭଳି ବହୁ ପୁରାତନ ରାଜନୈତିକ ଦଳ। ନିର୍ବାଚନ ଜିତିବା ପରଠାରୁ ବିଜୟଙ୍କୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଏବେ ତାହାର ଅନ୍ତ ଘଟିଛି। ବିଜୟ ଯୁଗରେ ଏବେ ତାମିଲନାଡୁ ଦେଖିବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ କାମ ଆଉ ନୂଆ ତରିକା। ଏବେ ତାମିଲ ଲୋକଙ୍କ ବିଶ୍ୱାସ ଜିତିବା ପରେ ସମସ୍ତଙ୍କ ହୃଦୟରେ ରାଜ କରିଛନ୍ତି ତାମିଲର ତଥା ଟିଭିକେ ଲିଡର ଥାଲାପତି ବିଜୟ। ତାମିଲନାଡୁ ରାଜନୀତିରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ସବୁ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଲୋକପ୍ରିୟ ଅଭିନେତା ତଥା ଟିଭିକେ ମୁଖ୍ୟ ଜୋସେଫ ବିଜୟ। ସବୁ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଲୋକପ୍ରିୟ ଅଭିନେତା ତଥା ଟିଭିକେର ମୁଖ୍ୟ ବିଜୟ ଥାଲାପତି। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଏକ ଭବ୍ୟ ସମାରୋହରେ ସେ ରାଜ୍ୟର ଶାସନ ଗାଦି ସମ୍ଭାଳିଛନ୍ତି। ରିଏଲ୍ ଲାଇଫ୍ର ସୁପରଷ୍ଟାର ଏବେ ରିଏଲ୍ ଲାଇଫ୍ର ମୁଖ୍ୟମନ୍ତ୍ରୀ। ତାମିଲନାଡୁ ବିଧାନସଭା ନିର୍ବାଚନ 2026ରେ ଐତିହାସିକ ବିଜୟ ପରେ ଆଜି ପରିବର୍ତ୍ତନର ନୂଆ ସୂର୍ଯ୍ୟ ଉଦୟ ହୋଇଛି। ଦୀର୍ଘ ଦଶନ୍ଧି ଧରି ଚାଲି ଆସୁଥିବା ଡିଏମ୍କେ ଏବଂ ଏଆଇଡିଏମ୍କେର ଦବଦବାକୁ ଶେଷ କରି ଥାଲାପତି ବିଜୟ ଏବେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରୁ ଆରମ୍ଭ କରି ଚେନ୍ନାଇର ରାଜରାସ୍ତା ପର୍ଯ୍ୟନ୍ତ କେବଳ ଗୋଟିଏ ନାଁ ଶୁଭୁଛି, ସି ଜୋସେଫ ବିଜୟ ଅନ୍ନୁମ ନାନ୍। ଏହି ନିର୍ବାଚନରେ ବିଜୟଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଯାଇଛନ୍ତି ବଡ଼ ବଡ଼ ରାଜନୈତିକ ଦଳ। ଏକାକୀ ମହାରଥୀ ଭାବେ ପଡ଼ିଆକୁ ଓହ୍ଲାଇଥିବା ବିଜୟଙ୍କ ଦଳ ତାମିଲଗା ଭେଟ୍ରି କାଝାଗାମା ଟିଭିକେ 108ଟି ଆସନରେ ବିଜୟୀ ହୋଇଥିଲା। ବହୁମତ ପାଇଁ ଅନ୍ୟ ଦୁଇଟି ଦଳ ସହ ମେଣ୍ଟ କରି ଏବେ ଏକ ଶକ୍ତିଶାଳୀ ସରକାର ଗଢ଼ିଛନ୍ତି ବିଜୟ। କଂଗ୍ରେସ ଏବଂ ଅନ୍ୟ ସହଯୋଗୀ ଦଳର ସମର୍ଥନରେ ସେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ଅନେକ ବଡ଼ ବଡ଼ ନେତା ଓ ସିନେମା ଜଗତର କଳାକାର ସାମିଲ ହୋଇଥିଲେ। ବିଜୟଙ୍କ ଏହି ବିଜୟ କେବଳ ଏକ ରାଜନୈତିକ ସଫଳତା ନୁହେଁ, ବରଂ ତାମିଲନାଡୁବାସୀଙ୍କ ବିଶ୍ୱାସ ବୋଲି କୁହାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାଧାରଣ ଜନତାଙ୍କ ବିକାଶ ପାଇଁ ବିଜୟ ଏକ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ବିଜୟଙ୍କ ଏହି ନୂଆ ପାଳିକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ। ଆଗାମୀ ଦିନରେ ସେ ତାମିଲନାଡୁକୁ କେଉଁ ଶିଖରକୁ ନେଉଛନ୍ତି, ତାହା ଉପରେ ଏବେ ସାରା ଦେଶର ନଜର। ଆଜି ବିଜୟଙ୍କ ଏହି ଶପଥ ସମାରୋହରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଶପଥ ସମାରୋହରେ ବିଜୟଙ୍କ ପିତାମାତା ଓ ବାନ୍ଧବୀ ତ୍ରିଷା ମଧ୍ୟ ଉପସ୍ଥିତ ରହିଥିଲା। ଷ୍ଟାଡିୟମ ଭିତରେ ତ୍ରିଷାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ ତ୍ରିଷାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ତାହାକୁ ଏବେ ସତ ପ୍ରମାଣିତ କରିଛନ୍ତି ଅଭିନେତ୍ରୀ ତ୍ରିଷା। ତ୍ରିଷାଙ୍କ ଏଣ୍ଟ୍ରି ପରେ ବିଶେଷ ମୁହୂର୍ତ୍ତକୁ ଆହୁରି ଭାଇରାଲ କରିଛି। ତେବେ ଆଗକୁ ବିଜୟଙ୍କ ଏହି ବିଜୟ ଯାତ୍ରା କେତେ ବାଟ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।